ଆମେ ସାଇକେଲ ମିସ୍ତ୍ରୀ କାମ କରୁଛୁ। ଏଟା ହେଇଗଲା 7-8 ମାସ ହେଇଗଲା ନା। ଆଉ ଏଟା ସବୁବେଳେ ଥିସୁ ଦେଖୁଛୁ। ଆଉ ରୋଡ ରାସ୍ତା ତ ଏନ୍ତା ଯେ ବନାଲା ହେଲା, ଉଡ଼ି ଫୁଡ଼ିଗଲା, ଟୁଟି ମାରିଗଲା। ଏ ଠିକଦାର ଭଲିଆ ଠିକଦାର ମାନେ ହେ ରୋଡ ବନାଲା ହେଇଗଲା, ହେ ଢାଲି ଭାଙ୍ଗିଲା। ଲାଟ୍ରିନ୍ ବାଥରୁମ୍ ତ ଏନ୍ତା କଚରା ମଚରା ହେଇଯାଇଛେ। ଆଗରୁ ଜମାନା ନବୀନ ପଟ୍ଟନାୟକ ସରକାର ସବୁ ଭଲ ଥିଲା, ମାନେ ମାସକର ଦୁଇଥର କି ସଫା ସୁତୁରା ହେଇଥିଲା। ଏଖନ ତ କେତେ କେତେ ମାସ ହେଇଗଲା ସଫା ହଉନାହିଁ, ଯାଇ ନାହିଁ, ହୋଇ ନାହିଁ, ସବୁ ଲଟପଟ। କବାଟ ଭାଙ୍ଗି ଯାଇଛି, ନଳ ଖୋଲି ଦେଇଗଲା। ଏ ଛୁଆ ପିଲା ସ୍କୁଲ ଯାଉଛି, ପାଣି ନାଇଁ ନା, ଆମେ ବୋତଲ ପାଣି ରଖୁଛେ। ଏ ପାଣି ପିଇବ କହୁଛେ, ବୋତଲ ପାଣି ପିଇ ଆସେ। ଏ ସାଲୋ ପିଉ ଯାଅ, ଗାଡ଼ି ମାରବେ ଦେଖା ଇଆଡ଼େ ସିଆଡ଼େ। ଖାଲି କ୍ୟାମେରା ଲାଗିଲେ କଣ ହବ? ଏ କ୍ୟାମେରା ଲାଗି ଯାଇছে, ଦେଖିଲେ କଣ ହବ? ଆଗରୁ ସରକାର ଭଲ ଥିଲା, ଆମେ ଏ ସରକାର ଭଲ ଲାଗୁନାହିଁ। ଇଏଟା ବେଗରିଆ ହେ, ଯେ ବି ଜନତା ହେଲେ ରାଜା ହଉଛି, ଅମକା ହଉଛି, ଧମକା ସବୁ ଖାଲି ବେଗରିଆ ହେ। କବୁତର ଦାନା ହେ, କବୁତର ଦାନା ଛିଟୁଛେ। ଆଉ ନାମ ନିଲେ ବି ମୋଦି ହଉ କି ଫୋଦି ହଉ କି ଯେ ବି ହଉ, ଜନତା ଆମେ ନାମ ଡାଇରେକ୍ଟ କହୁଛେ। ପ୍ରଶାସନ ଢିଲା ହେ। ମୋର ଓଡ଼ିଶା ଷ୍ଟେଟ୍ ଝାରସୁଗୁଡ଼ାରେ 23ମା ଜିଲ୍ଲାରେ କିଷାନ ଚଉଳେ ସବୁ ଯେତେଟା ପ୍ରଶାସନ ଅଛି ସବୁ ବେଗରିଆ ହେ ମାଇ। ସବୁ ଠିକା କାମ ଚାଲୁଛେ, ସବୁ ଠିକା ହେଇଗଲା। ଆଉ କାଁ କରବେ? ଏସବୁ ଠିକା ହେଗା। ଆରେ ତ କେନ୍ତା ପଚରା ମାରା, କେହି କାହାକେ ନି ପଚରାବାର। ଆମେ ତ ହବା ବି ବଢ ଦଉଛୁ ବାବୁ, ପଇସା ଦେ ଯା ତ ଯା, ନହେଲେ ଯା, ସବୁ ଲୋକ କହିବେ ମୁଁ ଏନ୍ତା। ଆଉ ପୁରା ସର୍ବଶୀ में କାମ କରୁ ସାଇକେଲ। ଆଉ କାରି ସାଙ୍ଗେ ମିଛା କଥା କହୁ ଡାଇରେକ୍ଟ। ଅଜୟ କୁମାର ପଟେଲ, ବେହେରାମାଲ, ଝାରସୁଗୁଡ଼ା, ସାଇକେଲ ମିସ୍ତ୍ରୀ। ହଁ, ଏନେ 7 ମାସ ହେଇଗଲା।
ଏ ରାସ୍ତା ଦେଇକରି ଲୋକମାନେ କାହିଁ କାହିଁ ଯାଇଥିସନ୍?
ଏଦି ଦୁରିଆ ଦୁରିଆ ଯାଉଛନ୍, ବେଲପାହାଡ଼, ଗୁମାଡେରା, ବନହରପାଲି, ହେଦି ହେଇଗଲା ବାଇପାସ୍ ପଚପରା, ହେଦି ହେଇଗଲା ଡିସ୍କୋ ମାର୍କେଟ, ହେଇଗଲା ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ହେୟାରକେ। ଏଇଟା ଚମୁଖୀ ଜାଗା ହେ ଆଉ ବୁଝିଲେ।
କେତେ ଦିନ ଧରି କରି ରାସ୍ତାଟା ଏନ୍ତା ଖରାପ ଅଛି?
ଏଟା ଆଗରୁ ଟିକେ ଭଲ ଥିଲା, ରେଲୱେ କାମ ହେଲା, ରେଲ ବାଲା ଏତେ ଖଣ୍ଡେ ଡମ୍ଫର ଫମ୍ଫର ଚଲା ଏତେ ଲାଗି ଭାଙ୍ଗି ଟୁଟା ହେଲା ଯେ ଇଏ ମାନେ ଏଟା କରୁନାହିଁ ଯେ ଟିକେ ବନାଲା, ଏ ରାଜ୍ୟ ସରକାର ବନାଲା, ଟିକେ ନେଇ କଲା ଯେ ଠିକଦାର ମାନେ ସେ ଚଟକା ମଟକା କରିଦେଲା। ଏ ପଡ଼ିছে ଯେ ପଡ଼ିছে, ଦେଖୁନା ଉଡ଼ଲା ପରା। କେତେ କାହାକେ କାଇ କବେ, କାକେ କା ପଚରାବେ?
ଛୁଆମାନେ ସବୁଦିନ ଏଇଠି ଆନା ଜାନା କରୁଛନ୍?
ହଁ, ସବୁ ସ୍କୁଲ ଛୁଆ।
କେନ୍ତା ଅସୁବିଧା ହେଇଛି?
ହେଦି ସ୍କୁଲ है, यदि गवर्नमेंट स्कूल है, सेंट्रल है, ये भी है, ସବୁ ବାଟ है। ये का करबे, କାହାକେ के ପଚରାବାର नहीं। अच्छा, ଏଖନକାର ଜମାନା है, ଆଗରୁ ଟିକେ ସରକାର ଟିକେ ଠିକ ଠାକ ଥିଲା ହିସାବ କିତାବ, लेकिन ଏଖରେ ଜମାନା नहीं चले। हमें କାହାରି ସାଙ୍ଗେ ଡରେ ନାହିଁ, ପୁଲିସ ହଉ, ପୁଲିସ ହଉ, ଯେ ବି ହଉ, हमें ପାରଦର୍ଶୀ, ପୁରା ପୁରା ପର୍ଦାଫାଶ ପାରଦର୍ଶୀ ଲୋକ। ଯେ ଗଲେ ସତରେ ସତ କହିବି, ଡାଇରେକ୍ଟ କହିବି। ଏ ମିଡିଆ ହଉ କି ଯେ ବି ଜାନି ଜାଣନ୍ ସନ୍ମାର୍ଗ ହଉ କି ଯେ ସିଧା କଥା କହ। ମିଛା କଥା କହିଲେ ବୋଲେ ଡର है, ଆଉ ଡାଇରେକ୍ଟ କହିବେ ହଁ ତ ହଁ, ତ ନା ତ ନା।
नमस्कार, मेरा नाम करीम खान। हम लोग यहाँ पर गैरेज दुकान, बहुत सा दुकान है इधर। इधर बहुत परेशानी हो गई है। ये देखिए, अभी पानी गिर रहा है, यहाँ पर नाली खोदा हुआ है, तो इसमें से कितना स्कूल बच्चे गड्ढा में कितने जन गिरे हैं, बहुत जन गिरे हैं, गिर भी रहे हैं, अभी स्लिप हो रहा है। ये काम महीना भर पहले होना चाहिए, गर्मी का टाइम में। बरसात के टाइम में नाली सफा होगा तो ऑटोमेटिक जाम होगा सब कुछ। और यहाँ पर सब परेशान है, किसी का कुछ दुकानदारी चल नहीं रहा है भाई, बरसात की वजह से लड़ाई उड़ाई भी हो जा रहा है।
ଏ ରାସ୍ତା ଦେଇକରି ଲୋକମାନେ କାହିଁ କାହିଁ ଯାଇଥିସନ୍?
ये रास्ता से चारों तरफ का रास्ता है। सबसे मेन चीज स्कूल बच्चा तो इधर ज्यादा, हर स्कूल तो टोटल इधर ही पढ़ रहा है अपना। यहाँ तक कि आधा आधा घंटा गाड़ी जाम हो जा रहा है। इतना हैरेसमेंट हो रहे हैं कि एक दूसरे के ऊपर कादो पानी पूरा छिट्टा पड़ रहा है। बहुत परेशानी से गुजर रहे रास्ता। सरकार को तो यही बोलेंगे सर, देखिए ये सब गंदगी तो सफा कराइए। ये गंदगी साफ करने का तो महीना भर पहले से होना चाहिए, जैसे और जगह में महीना भर पहले गर्मी का टाइम में सफा होता है ये सब। बरसात का टाइम में होगा तो गंदगी कहाँ कैसे होगा? और ना ही तो इधर पूरा झाड़ू उड़ू होता है। हम लोग इसका डस्ट, यहाँ से जो कचरा निकलता है, हम लोग को मजबूरी उठा के एकदम दूर जाना पड़ता है, नहीं तो यहाँ सामने में डालना पड़ता है।
ଇ ବାଟେ ମତେ 3 ବରଷ ହେଇଗଲା ଆବାର ଯିବାକେ। କାଲି ବର୍ଷା ଯେନ୍ ହେଲା, ଏତ୍କି ପାଏନ୍ ଭରି ଯାଇଥିଲା, ଏତ୍କି କେଚଡା ଅଛେ ରାସ୍ତା। ଆକ୍ଚୁଆଲି ରାସ୍ତା ଏଇଟା ବନବାର କଥା। ସ୍କୁଲ ଛୁଆ ମାନେ ବି ଆଉଛନ୍ ଯାଉଛନ୍ ଇଆଡୁ, ଆଉ ବହୁତ ଇଆଡେ ଯେତ୍କି ରହୁଛନ୍ ସେମାନେ ବି ଯିବାର ଆବାର ବେଲେ ବହୁତ ଅସୁବିଧା ବି ହଉଛେ, ଜାମ ବି ଟିକେ ଟିକେ ହଉଛେ।